ପାଟଣାଗଡ଼ ବସଷ୍ଟାଣ୍ଡରେ ଯାତ୍ରୀ ନିବାସ ନଥିବାରୁ ଯାତ୍ରୀ ହଟହଟା। ରାଜ୍ୟ ସରକାର ବସଷ୍ଟାଣ୍ଡମାନଙ୍କର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପାଟଣାଗଡ଼ ବସଷ୍ଟାଣ୍ଡ ପାଇଁ କୌଣସି ପ୍ରକାର ସୁବିଧା କରୁନଥିବାର ଦେଖିବାକୁ ମିଳିଛି। ଯାତ୍ରୀମାନଙ୍କ ରହିବା ପାଇଁ ଯାତ୍ରୀ ନିବାସ ଥିଲେ ସୁଦ୍ଧା ନଥିଲା ପରି ଥିବାରୁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଲାଙ୍ଗୀର ଜିଲ୍ଲାର ସର୍ବପୁରାତନ ସହର ହେଉଛି ପାଟଣାଗଡ଼। ଏଠାରେ ଏକ ବସଷ୍ଟାଣ୍ଡ ରହିଥିଲେ ମଧ୍ୟ ସରକାର ତଥା ସ୍ଥାନୀୟ ଏନ୍ଏସି କର୍ତ୍ତୃପକ୍ଷଙ୍କ ଉଦାସୀନତା ମନୋଭାବ ଯୋଗୁଁ ବସଷ୍ଟାଣ୍ଡରେ ଯାତ୍ରୀଙ୍କ ରହିବା ପାଇଁ ଏକ ଯାତ୍ରୀ ନିବାସ ଥାଇ ମଧ୍ୟ ନଥିଲା ପରି। ଯାତ୍ରୀ ନିବାସ ଯେଉଁ ସ୍ଥାନରେ ଅଛି ତାହା ଯାତ୍ରୀଙ୍କ ପାଇଁ ସୁରକ୍ଷିତ ନୁହେଁ। ସବୁବେଳେ ତାହା ତାଲା ପଡ଼ିଥିବାରୁ ଯାତ୍ରୀମାନେ ନାନା ଅସୁବିଧା ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।
ଆମେ ଯିମୁ ଘସିଆନ ଯିମୁ, ପଦମପୁର ଆସିଛୁଁ, 10 ବଜେନୁ ଆସ୍ଲୁନ ଆଉ ଖରା ନ ଇଟା ଅଛୁଁ। ଟିକେ ଛାଁ ତଲ୍କେ ଆସିଲେ ଦୁକାନ ବାଲେ କହୁଛନ୍ ଇଠାନେ ନି ରହ, ଅଲଗା ଠାରେ ରହ ବୋଲିକରି ଦୁକାନ ବାଲେ ସମସ୍ତେ ମନା କରୁଛନ୍। ତ ଇଠାନେ ଯାତ୍ରୀ ନିବାସୀ ଜାଗାଟେ ହଉ ଯେ ଝିଅ ପୁଅ ଯେତେ ଆସିଲେ ସେ ଛାଁ ତଲରେ ସବେ ରହିବେ।
ଇନ ଠିଆ ହେବାର କାରଣ ହଉଛେ, ଦେଖୁନ୍, ଇନ କୌଣସି ପ୍ରକାର ଯାତ୍ରୀ ନିବାସ ନାଇନ। ଲୋକ ବହୁତ ପ୍ରକାର ତାଙ୍କର ପ୍ରୋବ୍ଲେମ୍ରେ ପଡ଼ୁଛନ୍। ଇନ ଗାଡ଼ି ମଟର ଦେଖୁନ୍ ଆଜ୍ଞା, ପଦମପୁର, କଣ୍ଟାବାଞ୍ଜି, ଖରିଆର ରୋଡ଼ ହଜାର ହଜାର ବସ୍ ହଉଛି ଇନକେ। ବାକି ଦେଖୁନ୍, ଲୋକମାନେ ସେ ଗଛ ସେ ଗଛ ଇଆଡ଼େ ସେ ଦୋକାନ ଏ ଦୋକାନରେ ରହୁଛନ୍। ଲୋକଙ୍କ ବହୁତ ପ୍ରୋବ୍ଲେମ୍ ଅସୁବିଧା ହଉଛେ। ସେଥିଲାଗି ଟିକେ ଯାତ୍ରୀ ନିବାସ ଟିକେ ସୁବିଧା ହେଇଗଲେ ଆମର ଇନ ଟିକେ ଲୋକଙ୍କର ଅସୁବିଧା ନାଇନ। ଲୋକ ଠିଆ ହେଉଛନ୍ ଦୋକାନରେ, ସେ ଦୋକାନ ଠିଆ ଉଠିଲେ ସେମାନେ ମନା କରୁଛନ୍, ସେମାନେ ଉଠିଲେ ସେମାନେ ମନା କରୁଛନ୍, ତ ଲୋକର ବହୁତ ପ୍ରୋବ୍ଲେମ୍ ହଉଛେ। ଯାତ୍ରୀ ନିବାସ ଅଛି, ଯାତ୍ରୀ ନିବାସ ବିଲକୁଲ ୟୁଜ୍ ନାଇଁ ହେବାର୍। ସେନ ଲୋକ ଯେନ୍ ୟୁରିନ୍ କରୁଛନ୍, ସେନ ଯେନ୍ ସେ ପ୍ରଶାସନ ବିଲକୁଲ ସେ ଉପରେ କିଛି ଷ୍ଟେପ୍ ନେବାର୍ ନି। ଇନ କୌଣସି ପ୍ରକାର ସିକ୍ୟୁରିଟି ବି ନାଇନ। ଇନ ଯେ ଯେନ ପାଇଲେ ସେନ ପରିସ୍ରା କରୁଛି। ପରିସ୍ରା ଜାଗା ଅଛି, ପରିସ୍ରା ଜାଗାରେ ପରିସ୍ରା କରବାର୍ ନି, ସେନ କରୁଛନ୍ ପରିସ୍ରା। ଏମାନେ ଯେଉଁ ଚାହୁଁଛନ୍ ଯେ ପ୍ରଶାସନ ତାମାନେ ଟିକେ ଇନ ଟିକେ ସୁବିଧା କରିଦେଲେ ଠିକ୍ ସେ ଠିକ୍ ଜାଗାରେ ଗୋଟେ ଲୋକଙ୍କର ଅସୁବିଧା ନାଇଁ ହୁଏ ଆଉ।
ପୂର୍ବରୁ ଏ ବସଷ୍ଟାଣ୍ଡରେ ଯାତ୍ରୀମାନଙ୍କ ରହିବା ପାଇଁ ଏକ ଯାତ୍ରୀ ନିବାସ କରାଯାଇଥିଲା, କିନ୍ତୁ ତାହା ଏବେ ଅକାମୀ ହୋଇପଡ଼ି ରହିଛି। ଯାତ୍ରୀମାନେ ଏ ଦୋକାନ ସେ ଦୋକାନ ସମ୍ମୁଖରେ ଛିଡ଼ା ହେଉଥିବାରୁ ଦୋକାନୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ପାଟଣାଗଡ଼ ରାଜ୍ୟ ପଥ ଦେଇ ଏହି ପାଟଣାଗଡ଼ ବସଷ୍ଟାଣ୍ଡକୁ ପ୍ରତିଦିନ ଶହ ଶହ ବସ୍ ଆସୁଥିଲେ ମଧ୍ୟ ଯାତ୍ରୀମାନଙ୍କ ପାଇଁ ସ୍ଥାନୀୟ ଏନ୍ଏସି ପକ୍ଷରୁ କୌଣସି ପ୍ରକାର ସୁବିଧା ଯୋଗାଇ ଦେଇପାରୁନଥିବାରୁ ଜନ ଅସନ୍ତୋଷ ପ୍ରକାଶ ପାଇଛି। କେବଳ ବସ୍ମାନଙ୍କ ଠାରୁ ପ୍ରତିଦିନ ଟିକସ ଆଦାୟ କରି ଚୁପ୍ ରହିଛି। ବସଷ୍ଟାଣ୍ଡରେ ଥିବା ଡ୍ରେନ୍କୁ ସଫା କରୁନଥିବାରୁ କୁଢ଼ କୁଢ଼ ମଇଳା ପଡ଼ିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଆମେ ଭେଟିଥିଲୁ ପାଟଣାଗଡ଼ ଏନ୍ଏସିର ନିର୍ବାହୀ ଅଧିକାରୀଙ୍କୁ। ସେ ରୋକଠୋକ କ୍ୟାମେରା ଆଗରେ କିଛି କହିବି ନାହିଁ ବୋଲି କହିଛନ୍ତି। ତେବେ ଆମେ ଭେଟିଥିଲୁ ନଗରପାଳଙ୍କୁ, ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଆଜ୍ଞା ଦେଖୁନ୍, ଆମେ ତ ନି ଜାଣିଥାଇ, ଆମର ତ ମାନେ ଯାତ୍ରୀ ନିବାସଟା ଅଛେ। ଏବେ ଅଭିଯୋଗ ପାଇଛୁଁ ଯେ ଯାତ୍ରୀ ନିବାସ ବନ୍ଦ ଅଛେ ବୋଲି। ଆଜି ମୁଇଁ ନିଜେ ଯାଇକିରି ଦେଖୁଛେଁ ଆରୁ ଆମେ ଯେତେ ଜଲ୍ଦି ହେବା ସେଟା ତ ଖୁଲେଇଦେମୁ ଲୋକଙ୍କର ସୁବିଧା ଅସୁବିଧା ଲାଗି। ଆଉ ଯେନ୍ ଅସଫାର କଥା କହୁଛନ୍, ସେଟା ଆମେ ସଫାସୁତର କରେଇଦେମୁ।
ପାଟଣାଗଡ଼ ବସଷ୍ଟାଣ୍ଡ ହଉଛେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବସ୍ ଷ୍ଟେସନ୍। ଇନକେ ଖାଲି ଓଡ଼ିଶା ନାଇଁ, ଛତିଶଗଡ଼ର ଯାତ୍ରୀମାନେ ବି ଆଉଛନ୍। ଇନୁ ପଦମପୁର ଯାଉଛନ୍, କଣ୍ଟାବାଞ୍ଜି ଯାଉଛନ୍, ଟିଟଲାଗଡ଼ ଯାଉଛନ୍, ବଲାଙ୍ଗୀର ଯାଉଛନ୍, ବରଗଡ଼ ଯାଉଛନ୍। ଆଉ ଇନେ ଯେନ୍ ଆମର୍ NAC ତରଫରୁ ଯେନ୍ଟା ବି ଅଛେ ଯାତ୍ରୀ ବିଶ୍ରାମଗାର, ସେ ତାର୍ ବ୍ୟବସ୍ଥା ଭଲ୍ ନାଇଁନ, ସେଟା ରହିବାର ଯୋଗ୍ୟ ହେତେ ନାଇଁ ସେ। ଆଉ ଯାତ୍ରୀମାନେ ବହୁତ ହଇରାଣ ହଉଛନ୍, ଖରା ତରାରେ ଘାଣ୍ଟି ଚକଟି ହଉଛନ୍। ଆଉ ଇନେ NAC ବାଲେ ଗୁରୁତ୍ୱ ଦେଇକିରି ଆମର୍ ବିଶ୍ରାମଗାରକେ ସୁବ୍ୟବସ୍ଥା କରବାର୍ କଥା କିମ୍ବା ଗୋଟେ ଉଚ୍ଚସ୍ତରୀୟ ବଡ଼ ସବୁ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ଥିବା ଆମର ଯାତ୍ରୀ ନିବାସଟେ ହେବାର ନିହାତି ଦରକାର। ଦୋକାନ ବାଲେ ବି ବହୁତ ବହୁତ ହଇରାଣ ହଉଛନ୍। କେନ୍ ଟିକେ ରେଷ୍ଟ ନେବି ବୋଲେ ବି ନାଇଁ, ତାଙ୍କର ଦୋକାନମାନଙ୍କୁ ଗୁହୁଡ଼ା ଗୁହୁଡ଼ା ହେଇକିରି ଜମା ହଉଛନ୍। ତେଣୁ ଦୋକାନ ବାଲାଙ୍କର ବି ଅବସ୍ଥା ଭଲ୍ ନାଇଁନ, ମାନସିକ ଅବସ୍ଥା ଏଇ ଯାତ୍ରୀ ନିବାସକେ ନେଇକିରି ଭଲ୍ ନାଇଁନ। ଭଲ୍ ଯାତ୍ରୀ ନିବାସଟେ ହଉ, ଯେନ୍ତାକି ସର୍ବକାଳୀନ ସବୁ ସମୟରେ ଯାତ୍ରୀମାନେ ଆରାମରେ ରହିପାରିବେ।
ମାନେ 5 ମିନିଟ୍ ଆସିକିରି ଇନେ ଯେତେବେଳେ ମୋତେ ଅପେକ୍ଷା କଲା, ଏତେ ଦୁଃଖର କଥା ଯେନ୍ ଆମର ଇନର ତାମାନେ ଏତେ ହଜାର ହଜାର ଗାଡ଼ି ଚାଲୁଛେ, ଶହ ଶହ ଲୋକ ସବୁବେଳେ ପ୍ରତିଦିନ ଯିବାର ଆସିବାର କରୁଛନ୍, କିନ୍ତୁ ଗୋଟେ ଯାତ୍ରୀ ପ୍ରତୀକ୍ଷାଳୟ ନାଇନ। ଆଉ ଯେନ୍ ଯାତ୍ରୀ ପ୍ରତୀକ୍ଷାଳୟ କରାହେଇଛେ, ସେଟା ଯାତ୍ରୀ ତ ନାଇଁ, ସେଟା ମୂତ୍ରୀ ପ୍ରତୀକ୍ଷାଳୟ ବୋଲେ ସେନ ଲୋକ ମୁତୁଛନ୍ ଯାଇକରି। ଆଉ 2 ନମ୍ବର ଜିନିଷ, ସବୁଥିରୁ ବଡ଼ ସମସ୍ୟା ହେଉଛି ପାଣିର ସମସ୍ୟା। ଦେଖୁନ୍, ଏଇଛେନ୍ 45 ଡିଗ୍ରୀ ସେଲସିୟସ୍ ଅଛି, ଲୋକ ଟିକେ ପାଣି ପିଇବାର୍ ଲାଗି ନାଇଁ ପାଇବାର୍। ଆଉ ତାନୁ ବଡ଼ ଦୁଃଖର କଥା କାଣା, ତାପରେ ବସଷ୍ଟାଣ୍ଡ ଭିତରେ ଗୋଟେ ଡ୍ରେନ୍ କରାଗଲା। ଡ୍ରେନ୍ରେ ଦେଖୁନ୍, ଡ୍ରେନ୍ ଟୋଟାଲି ଆପଣ ପୁରା ଟୋଟାଲି ସଫା ନେବା, ଏତେ ଦୁର୍ଗନ୍ଧ ବାହାରୁଛେ। ଲୋକମାନେ ତ ଏକରେ ପ୍ରତୀକ୍ଷାଳୟ ନେନ, ସେନେ ରହିବାର୍ ଲାଗି ଅସୁବିଧା ହଉଛେ। ଆଉ ଯେତେବେଳେ ଡ୍ରେନ୍ ଉପରେ ରହୁଛନ୍, ସେନେ ଠିଆ ଉଠି ନାଇଁ ପାରବାର୍। ଆଉ ମେନ୍ ସମସ୍ୟା ହଉଛେ ପାଣିର ସମସ୍ୟା। ଏତେ ମାନେ ଲୋକ ଶୋଷାର୍ତ ହଉଛନ୍, ପାଣି କିଣିକିରି ପିଇବା ଲାଗି ପଡ଼ୁଛେ। ଯେତେବେଳେ କି ଆଜି ଆମର ମାନେ ଦେଶରେ ସବୁନେ କହୁଛନ୍ ଜଲର ମାନେ ସବୁକୁ ସୁବିଧା କର ବୋଲି, କିନ୍ତୁ ପାଣିର ମୁଖ୍ୟ ସମସ୍ୟା ହେଉଛି ପାଟଣାଗଡ଼ ବସଷ୍ଟାଣ୍ଡରେ। ଆଉ ପ୍ରତୀକ୍ଷାଳୟଟା ଗୋଟେ 101% ଜରୁରୀ ଅଛି। ଯଦି ତାଙ୍କର ଦୁକାନ ଆଗାଡ଼େ 5-10 ମିନିଟ୍ ଠିଆ ଉଠମୁ, ତାଙ୍କ ଗ୍ରାହକ ଆସିକିରି ସେନେ ସେ କେନ୍ତା କରି ପରଚେଜ୍ କରବା, ଘିନବା କେନ୍ତା କରି? ଆମେ ଯଦି ତାଙ୍କର ଆଗାଡ଼େ ଗାଡ଼ି ରଖିଦେମୁ, ତାଙ୍କର ଆଗାଡ଼େ ଯଦି ଆମେ ଠିଆ ଉଠମୁ, ବାକି ଲୋକ ଆସିବେ ଆର୍ ସେମାନେ ବାଧ୍ୟ ଆମକୁ ମନା କରିବେ। ଆଉ ସେଥିରେ ଆମେ ଦୁଃଖିତ ହେବାର ବି କିଛି ନାଇଁନ।
ମୋର ପହଲା ଡିମାଣ୍ଡ ଅଛି ଯାତ୍ରୀ ନିବାସଟେ ହଉ, ଆଉ ପ୍ଲସ୍ ସେନେ ଥଣ୍ଡା ପାନୀୟ ଆଉ ଡ୍ରେନ୍ଟା ପ୍ରତି 4 ଦିନ 3 ଦିନ ଘା ସଫା ହଉ। ଦେଖୁନ୍ ଯେ ମୁଇଁ ମୋର୍ ହିସାବରେ ଡ୍ରେନ୍ ଟୋଟାଲି ସଫା ନାଇଁ ହେବା, ଯାର ଦ୍ୱାରା ଏତେ ଦୁର୍ଗନ୍ଧ ବାହାରୁଛେ, ଠିଆ ଉଠବାର ବି ମୁସ୍କିଲ।
ଏବେ ଦେଖିବାକୁ ବାକି ରହିଲା କେବେ ଏନ୍ଏସି କର୍ତ୍ତୃପକ୍ଷ ପାଟଣାଗଡ଼ ବସଷ୍ଟାଣ୍ଡରେ ଯାତ୍ରୀମାନଙ୍କ ପାଇଁ ସୁବିଧା ଯୋଗାଇ ଦେବେ। ପାଟଣାଗଡ଼ରୁ ପାଟନା ସମାଚାର।